କାଳିଆ ଯୋଜନାରେ ପୁଣି ଆପଣମାନଙ୍କ ପାଇଁ ଆଉ କିଛି ଖୁସି ଖବର ନେଇ ଆସିଛନ୍ତି ସରକାର। ଯଦି କାଳିଆ ଯୋଜନାରେ ଆପଣଙ୍କର ଲିଷ୍ଟରେ ନାମ ଥିଲା, ଏମିତିକି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଏମିତିକି ଲିଷ୍ଟରେ ନାମ ଅଛି, ଟୋଟାଲି ପାଇନାହାନ୍ତି, ସବୁକିଛି ସମସ୍ୟାର ସମାଧାନ ପାଇଁ ଆପଣ ନିଜେ ସରକାରଙ୍କୁ ଜଣାଇ ପାରିବେ, ଯାହାଦ୍ୱାରା କି ଆପଣ ସରକାରଙ୍କ ଠାରୁ ପଇସା ପୁଣି ପାଇପାରିବେ। ସେଥିପାଇଁ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ। kalia.co.in official ୱେବସାଇଟ୍କୁ ଆସିବେ। ଆସିଲା ପରେ ଏଇଠି ଦେଖିପାରୁଥିବେ ନୋଟିଫିକେସନ୍ କେଉଁଭଳି ଭାବରେ ଆପଣଙ୍କ ସାମ୍ନାରେ ଏବେ ଏବେ ଆସିଛି, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଷ୍ଟେପ୍ ଓପନ୍ ହେଇଯିବ, ଯାହାକୁ ଆପଣ ଚାହିଁଲେ ଏଇଠି ପଢ଼ିପାରିବେ। ତଳେ ଦେଖନ୍ତୁ ଲେଖା ହେଇଛି ପ୍ରସିଡ୍, ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ୟେସ୍ ନୋ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ରେ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ନିଜର ଆଧାର ନମ୍ବର ଦେବେ। କାହାର ନମ୍ବର ନା ଯେଉଁ ବ୍ୟକ୍ତିଙ୍କର ଆପଣଙ୍କର ଉଠା ଅଛି, କାଳିଆ ଯୋଜନାରେ ଲିଷ୍ଟରେ ନାମ ଅଛି, ସେଇମାନଙ୍କର ଆଧାର ନମ୍ବର ଏଇଠି ଦେଇକି ଶୋରେ କ୍ଲିକ୍ କରିବେ। ଯେପରି ଶୋରେ କ୍ଲିକ୍ କରୁଛନ୍ତି, ମୁଁ ଏଇଠି ଗୋଟିଏ ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିକି ଦେଖାଇ ଦେଉଛି। ତେବେ ଯେପରି ଆପଣ ଶୋରେ କ୍ଲିକ୍ କରିବେ, ଯାହାର ନାମ ଥିବ ତାଙ୍କ ଡିଟେଲ୍ସ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ଘର ସବୁ କିଛି ପଳେଇ ଆସିବ। ଆସିଲା ପରେ ଏଇଠି ଆପଣଙ୍କୁ ୟେସ୍ ଥିବ, ୟେସ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି ଏଇଠି ପଳେଇ ଆସୁଛି। ଦେଖନ୍ତୁ, ମୁଁ ଅଲରେଡ଼ି କରିଦେଇଛି କି applicant had applied and has received install 1 but not install 2। ମାନେ କହୁଛି କି ଗୋଟିଏ ଇନଷ୍ଟଲ୍ 1 ପାଇଛନ୍ତି, ଦ୍ୱିତୀୟ ଇନଷ୍ଟଲ୍ ପାଇନାହାନ୍ତି। ତେବେ ମୁଁ ଏଇଠି ଉପରେ ସିଲେକ୍ଟ କରିଛି। ଯଦି ଆପଣଙ୍କୁ ଆଉ କିଛି ଲାଗୁଥିବ, ତେବେ ଟୋଟାଲି ପାଇନାହାନ୍ତି, ତେବେ ଏଇଠି ସିଲେକ୍ଟ କରିବେ। ତ ଏମିତି ଏଇଟା ମୁଁ ସିଲେକ୍ଟ ରଖିଦେଇଛି। ତାପରେ ଆପଣ ୟେସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଡିଟେଲ୍ସ, କାହା ନାମ କ'ଣ ଥିଲା, ମୋବାଇଲ ନମ୍ବର ସବୁ କିଛି ପଳେଇ ଆସିବ। ଆପଣ ଚାହିଁଲେ ଏଇଠି ଦେଖିପାରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଇଠି ପୁଣି ଆଉ ଥରେ ଦେଇଦେବେ। ତାପରେ ଆପଣ ଫାର୍ମର ଡିଟେଲ୍ସ ଏଇଠି ମଧ୍ୟ ଏଡ଼ିଟ୍ କରିନେବେ। ତାପରେ ଫ୍ୟାମିଲି ଡିଟେଲ୍ସ, ଆପଣଙ୍କ ରାସନ କାର୍ଡ଼ ନମ୍ବର, ଫ୍ୟାମିଲିରେ ମେମ୍ବର କେତେ ଜଣ ଅଛନ୍ତି, ମେଲ୍ ଫିମେଲ୍, ତାଙ୍କ ସବୁ ନାଁ ବଗେରା ସବୁକିଛି ଲେଖିଦେବେ। ଏଇଠି ଅପଲୋଡ଼ ଡକୁମେଣ୍ଟ ଦେଇଛି, ଯାହାକି ଫାଷ୍ଟ ଦେଖନ୍ତୁ ଲେଖା ହେଇଛି ଆଧାର କାର୍ଡ଼। ଆପଣଙ୍କ ନିଜର ଆଧାର କାର୍ଡ଼ର ଫଟୋ ଗୋଟେ ଅପଲୋଡ଼ କରିବେ। ତାପରେ ଆପଣଙ୍କ ପାସବୁକ୍, ପାସବୁକ୍ର ଫ୍ରଣ୍ଟ ପେଜ୍ର ଆପଣ ତାକୁ ଯେଉଁଟାକି ଆପଣ ଯେଉଁ ଟାଇପିଂ କରିଥିବେ, ଯାହା ବି ଆପଣ ପଇସା ଅଛି, ତାର ମଧ୍ୟ ଏଠି ଫଟୋ ଅପଲୋଡ଼ କରିବେ। ତାପରେ ଆପଣଙ୍କ ରାସନ କାର୍ଡ଼ର ଫଟୋ ଏଇଠି ଅପଲୋଡ଼ କରିବେ। ତାପରେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼, ଯେଉଁଟାକି ଜମି ଜମା କାଗଜପତ୍ର ଖତିଆନ ଯେଉଁ ଅଛି, ତାର ଏଇଠି ଅପଲୋଡ଼ କରିବେ। ଏଇସବୁ ଅପଲୋଡ଼ କଲା ପରେ ଏଇଠି I agri ଲେଖା ହେଇଛି, ବକ୍ସ ଭିତରେ ଠିକ୍ ମାର୍କ ଲଗାଇବେ। ସବମିଟ୍ରେ ଏଇଠି କ୍ଲିକ୍ କରିବେ। ଯେପରି ଏତିକି କରୁଛନ୍ତି, ଆପଣଙ୍କ ସମସ୍ତ ପ୍ରୋସେସ୍ ହେଉଛି ଶେଷ। ସରକାରଙ୍କୁ ଏ ଡିଟେଲ୍ସ ଯାଉଛି, ସେମାନେ ଚେକ୍ କରିବେ ଆପଣଙ୍କ ଆକାଉଣ୍ଟରେ ପଇସା ପାଇଛନ୍ତି କି ପୂର୍ବରୁ ନ ଟୋଟାଲି ପାଇନାହାନ୍ତି, କି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ ସମସ୍ୟାର ସମାଧାନ ହେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଏଇ କିଛି ନୂଆ ଅପଡେଟ୍ ଆଜି ଆସିଯାଇଛି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ। ଏବେ ଯାଆନ୍ତୁ, ଚେକ୍ କରନ୍ତୁ, ଆପଣମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ନିହାତି କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।